ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍, ମୁଁ ଆଦ୍ୟାଶା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପୂଜା ପାଇଁ ନଡ଼ିଆ ନେବି। ବାବା ନଡ଼ିଆ ଛଡ଼ଉଥିଲେ। ତ ନଡ଼ିଆ ଛଡ଼େଇ ସାରିଲା ପରେ ଦେଖନ୍ତୁ, ଏଇଟା କ'ଣ ଗଜା ଟାଇପ୍ର ବାହାରିଲା। ତ ବାବା କହିଲେ କି ମୁଁ ଏ ନଡ଼ିଆଟାକୁ ଭାଙ୍ଗୁଛି, ଦେଖ ଆ ଭିତରୁ ଭଲ ଜିନିଷଟା ବାହାରିବ। ତ ଭାଙ୍ଗିଲା ପରେ ପଦ୍ମଫୁଲ ଟାଇପ୍ର ବାହାରିଲା। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମୁଁ ଜାଣିନି ତ ଏଇଟା କ'ଣ। ଆପଣମାନେ ଦେଖନ୍ତୁ, ଏଇଟା ପୁରା ପଦ୍ମଫୁଲ ଟାଇପ୍ର ହେଇଛି।
ଏଇଟା ତ ମୋତେ ପୁରା ପଦ୍ମ ଫୁଲ ଭଳିଆ ଦେଖାଯାଉଛି। ପୁରା ପଦ୍ମ ଫୁଲ।
ତ ବାବା ମୋତେ ପଚାରିଲେ କି ଏଇଟା ଖାଇବୁ? ମୁଁ ତ ଜାଣିନଥିଲି ଆକୁ ଖାଆନ୍ତି ନା ନାହିଁ। ବାବାଙ୍କୁ କହିଲି କି ୟାକୁ ଖାଆନ୍ତି? ବାବା ହସିକି କହିଲେ କି ହଁ, ଖାଆନ୍ତି, ତୁ ଖା, କେମିତି ଲାଗୁଛି ମୋତେ କହିବୁ।
ମିଠା ଲାଗୁଛି, ବହୁତ ଭଲ ଲାଗୁଛି ବି ଖାଇବାକୁ। ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ବହୁତ ବଢ଼ିଆ ଲାଗୁଛି କିନ୍ତୁ।
ତ ବାବା ଆଉ ଗୋଟେ ନଡ଼ିଆ ଛଡ଼େଇଲେ। ତ ନଡ଼ିଆ ଆଉ ଫୁଲ ସ୍କୁଲକୁ ନେଇକି ଯାଉଛି। ତ ଆସନ୍ତୁ ଦେଖିବା ସ୍କୁଲରେ କେମିତି ସରସ୍ବତୀ ପୂଜା ହେଲା। ତ ଏଇଟା ହେଉଛି ସରସ୍ବତୀ ପୂଜା ଡ୍ରେସ୍, ଯାହାର ପ୍ରାଇସ୍ ଥିଲା 199 ଟଙ୍କା। ମୋତେ ନିଶ୍ଚିତ କମେଣ୍ଟସ୍ ମଧ୍ୟରେ ଜଣେଇବେ ଡ୍ରେସ୍ କେମିତି ହେଇଛି। ତ ମୋ ପାଖରେ ଫୋନ୍ ନଥିଲା। ପୁଷ୍ପାଞ୍ଜଳି ଦିଆ ସରିଯାଇଛି 11ଟା ବେଳେ। ମୁଁ ଘରୁ ଯାଇ 1:45 ନା 40ରେ ମୁଁ ଫୋନ୍ ଆଣିଲି। ଆଣିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଡେକୋରେସନ୍ଟା ଆମେ ନାଇନ୍ଥ ପିଲା ଆଣ୍ଡ 10th ପିଲା ମିଶିକି ଆମେ ଡେକୋରେସନ୍ଟା କରିଛୁ। ତ ଦେଖନ୍ତୁ, ପୁଷ୍ପାଞ୍ଜଳି ଦିଆ ସରିଯାଇଥିଲା। ତ ଆମେ ଏବେ ଯାଉଛୁ ଖାଇବାକୁ, 2ଟା ବାଜିଗଲାଣି। ତ ଏବେ ପତ୍ର ଦିଆହେଲା, ଆଉ କିଛି ସମୟ ପରେ ଖାଇବାକୁ ଦିଆହେବ। ଏତେ ଛୋଟ ପତ୍ର। ଏ ତାକୁ ଅଲଗା ରଖ, ତଳେ ରଖ।
ପଛେ ପୁଣି ଆଉଥରେ ଆସିବୁ। ଆସେ, ଆସେ, ଏ, ଆସେ।
ସେପଟେ ଭାତ। ତ ଏବେ ଖାଇବା ସରିଯାଇଛି, ଆଉ କିଛି ସମୟ ପରେ କ୍ଷୀରି ଲଗା ହେବ। ତ ମୋର, ପୂଜାର, ପ୍ରାଚୀର ଖାଇବା ସରିଯାଇଥିଲା। ଆଉ ସୌମ୍ୟା ଏପଟେ ଖାଉଥିଲା, ତାର ଖାଇବା ହିଁ ସରୁନଥିଲା। ତ ମୁଁ ଯେତେବେଳେ ବସିଲି ଖାଇବାକୁ, ଯେତେବେଳେ ବସିଲି ସେତେବେଳେ ଖରା ହେଉନଥିଲା। ଖାଇସାରିଲା ପରେ ଟିକେ ଖରା ହେଉଥିଲା।
ରୋଷେଇ ତୋର ଏକ ନମ୍ବର ରୋଷେଇ।
ରହିଥା ଟିକେ।
ବସିଥିଲା ଖାଇବା ଆରମ୍ଭ।
ରହିଥା ନା।
ଆସେ ଏଇଠୁ ନାନୀ, ପତ୍ର ସଫା କର। ହଉ, ହଉ, ଚାଲ। ହଁ, ଚାଲ। ଆରେ ଖା, ନ ଖାଇକି ହିମୋଗ୍ଲୋବିନ୍ କମୁଛି। ଆରେ ଆରେ।
ତ ଖାଇବା ସରିଲା, ମୁଁ ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ଏବେ ଘରକୁ ଯାଉଛୁ।
आप भी तो मिलो पूनम से।
Thank you ଲୋ ପୂଜା, ମୋ ପାଇଁ କ୍ୟାମେରା ଧରିଥିବାରୁ।
ଚାଲ, ଦୋକାନଠି ରହିବା କୋଉଠି ଗୋଟେ। ଦୋକାନ?
ହଁ।
ଘରେ ପଇସା ନାହିଁ।
ମୋ ପାଖରେ ପଇସା ଅଛି।
ଘରକୁ ଫେରିଲା ବେଳେ ଆମେ ସମସ୍ତେ ସୋଡ଼ା ପିଇଲୁ।
ଏଇଠୁ ଆମେ ବିଦାୟ ନେବା ଏଇପଟୁ।